Hi friends, welcome to my YouTube channel Kabita lifestyle look. ଏବେ ଆମେ ଯାଉଛୁ ଗୋଟେ ଆଡ଼େ ବୁଲିବା ପାଇଁ। ଆଜି ତ ରାମନବମୀ, ଜାଣି ପାରୁଥିବେ ଆମେ କୁଆଡ଼େ ଯାଉଛୁ। ତ କହିବିନି କୁଆଡ଼େ ଯାଉଛୁ, ତ ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଯାଉଛୁ ବବିତା, ମୁଁ ଆଉ ଏ ମହାରାଣୀକି ଆପଣ ଚିହ୍ନିଥିବେ। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛୁ। ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ। କହୁଥିଲି ତ, କହିଦେଲି ରାମ ମନ୍ଦିର ବୋଲି।
ଦେଖିପାରୁଥିବେ କେତେ ଭିଡ଼ ଅଛି ରାମ ମନ୍ଦିର ସାଇଡ଼ଟା। ତ ଯେହେତୁ ଆଜି ରାମନବମୀ, ସେଥିପାଇଁ ବହୁତ ଭିଡ଼ ହେଇଯାଇଛି। ଲୋକମାନେ ବହୁତ ମାନେ ରସ୍ ଅଛି ଏଠି। ଆମେ ଅଟୋରେ ଯେହେତୁ ଯାଉଛୁ, ଟ୍ରାଫିକ୍ ପୁରା ଜାମ୍, ସେଥିପାଇଁ ବହୁତ ଲେଟ୍ ବି ହେଇଗଲାଣି। ଆଉ ପୁରାପୁରି ଜାମ୍ ଜାମ୍, ଭିତରକୁ ବି ଯାଇପାରୁନୁ, ବାହାରେ ଠିଆ ହେଇଛୁ। କେମିତି ଯିବୁ, କେଉଁ ପଟେ ଯିବୁ ବି ତା'ର ବାଟ ବି ପାଉନୁ। ବହୁତ ଲାଇନ୍ ଲମ୍ବିଛି, ମାନେ କେଉଁଠି ଲାଇନ୍ ଲମ୍ବିଛି ଆଖି ବି ପାଉନି। ସେପଟେ ରୋଡ଼ ସେପଟେ ପୁରା ଲାଇନ୍ ଲମ୍ବିଛି। ଆମେ ଯିବୁ କି କ'ଣ କରିବୁ, କେମିତି କ'ଣ କରିବୁ? ଠାକୁର ଦର୍ଶନ କରିବାକୁ ତ ଆସିଛୁ, କେମିତି ଦର୍ଶନ କରିବୁ ତା ବି ଭାବି। ଏଇପଟେ ଦେଖିପାରୁଥିବେ କେତେ ଲାଇନ୍ ଲମ୍ବିଛି। ଆମେ ଚାଲି ଚାଲି ଗଲୁ କେଉଁ ଲାଇନ୍ରେ ଠିଆ ହେବା ପାଇଁ, ତ ଶେଷ ଲାଇନ୍ର ଶେଷ କେଉଁଟା ବି ଆମେ ପାଉନୁ ଏପର୍ଯ୍ୟନ୍ତ। ସେଥିପାଇଁ ପୁଣି ରିଟର୍ଣ୍ଣ କରିଯାଉଛୁ। ସେପଟେ ଦେଖିବା, ଯଦି ଆମକୁ ଚାନ୍ସ ମିଳିବ ଦେଖିକି ପଶିଯିବୁ ଭିତରେ। ଆଉ କେତେ ଭିଡ଼, ମାନେ କହିବାର ମାନେ କ'ଣ କହିବି, ଏତେ ଭିଡ଼ ଯେ ବାଟ ବି ପାଉନୁ କେଉଁ ପଟେ ଯିବୁ ବୋଲି। ସବୁଠି ଖାଲି ଚପଲ ରଖୁଛନ୍ତି, ଚପଲ କେଉଁଠି ବି ରଖିବୁ ତାକୁ ବାଟ ପାଉନୁ। ଏବେ ଫାଇନାଲି ଆମେ ଭିତରେ ପଶିକି ଲାଇନ୍ରେ ଠିଆ ହେଇଗଲୁ। ଯାହା ହଉ, ଦେଖନ୍ତୁ ଆମେ ଏବେ କେଉଁଠି ଠିଆ ହେଇଛୁ। ବହୁତ ରସ୍ ଭିତରେ ବି ଠିଆ ହେଇଛୁ। ଆଉ ୟା ଭିତରେ ଭିଡ଼ିଓ କରିଲା ବେଳକୁ ଫୋନ୍ ଚୋରି ହେଇଯିବାର ଭୟ ଅଛି। ଏବେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ମାନେ ରାମ ମନ୍ଦିର ସିଧାରେ ନ ଯାଇକି ବହୁତ ରାସ୍ତା ବହୁତ ବୁଲାଣି କରିଦେଇଛନ୍ତି, ବୁଲି ବୁଲି ଯିବାକୁ ପଡ଼ୁଛି।
ନାଇଁ, ଚୋରି ହେଉଛି ଏଥିପାଇଁ, ମାନେ ମୋବାଇଲ
ବହୁତ ଭିଡ଼ ଲାଇନ୍, ମାନେ ସେପଟେ ଦେଖିପାରୁଥିବେ ଜେଣ୍ଟସ୍ ମାନେ ଠିଆ ହେଇଛନ୍ତି, ଏପଟେ ଲେଡ଼ିଜ୍ ମାନେ ଠିଆ ହେଇଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ପୋଲିସ ଭାଇଙ୍କୁ ମୁଁ ଦେଖିକି ଫୋନ୍ ଲୁଚେଇ ଦେଲି ଫାଇନାଲି। ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ଆମକୁ ସମସ୍ତେ ମନା କରିଥାନ୍ତି ଭିଡ଼ିଓ ଫିଡ଼ିଓ କେହି ବନାଅନି। ତଥାପି ସେ ଭିତରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ତ ଏତେ ଲୋକଙ୍କ ଭିତରେ ଫୋନ୍ ଚୋରି ହେଇ ବି ଯାଉଛି, ଆଉ ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଉଥାଏ, ଟିକେ ବନ୍ଦ କରିଦେଉଥାଏ। ଏବେ ଦେଖନ୍ତୁ, ଏଇପଟେ ଯେଉଁ ଠାକୁର ଗଲେ ସେ ରାଧାକୃଷ୍ଣ ଅଛନ୍ତି ସେ ବାଁ ପଟେ। ଏବେ ଆମେ ଠାକୁର ଦର୍ଶନ ପାଇଁ ଲାଇନ୍ ଲଗେଇଛୁ। ତ ଜମା ବି ଗୋଟେ ସେକେଣ୍ଡ 2 ସେକେଣ୍ଡରେ ଠାକୁର ଦର୍ଶନ କରିକି ଯିବା ପାଇଁ ସେମାନେ କହୁଛନ୍ତି। ଫୋନ୍ ଜମା ମନା କରୁଛନ୍ତି, ଫଟୋ ଉଠାଇବା ପାଇଁ ମନା କରିଦେଉଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି କି ମୁଁ ଭିଡ଼ିଓ ବନାଉଛି। ଫୋନ୍ଟା ବାସ୍ ଏମିତି ଧରିଲା ଭଳି ଟାଇପ୍ର ରଖିଛି। ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଆସିଛି, ଆଉ ଭିଡ଼ିଓ କରିଦେଇଛି। ଆଉ ଦେଖିପାରୁଥିବେ ଠାକୁରଙ୍କ ପାଇଁ କେତେ ଲୋକ ଆସିଛନ୍ତି ଠାକୁର ଦର୍ଶନ କରିବା ପାଇଁ। ମୁଁ ଗୋଟେ ଫୁଲ ମାଗିକି ଆଣିଲି ତାଙ୍କଠୁ କି ମୋତେ ଭଲ ଲାଗିଲା ଠାକୁରଙ୍କ ଗୋଟେ ଫୁଲ ମାଗିକି ଆଣିଲି, ସେଥିପାଇଁ ସେ ଗୋଟେ ଫୁଲ ଦେଲେ। ବବିତା ଆମର ଗୋଟେ ପଦ୍ମ ଫୁଲ ମାଗିକି ଆଣିଲା, ଆଉ ମୁଁ ଗୋଟେ କ'ଣ ସେଇଟାକୁ କହୁଛନ୍ତି, କେଉଁ ଫୁଲ ମୁଁ ଜାଣିନି, କିନ୍ତୁ ହ୍ୱାଇଟ୍ କଲର୍ର ସେ ଫୁଲଟା। ଏବେ ଦେଖନ୍ତୁ ହନୁମାନଙ୍କୁ।
ଏଇଠି ପାଇଁ ଆମେ ଚନ୍ଦନ ଟିପା ଲଗାଇବା ପାଇଁ ମୁଁ କହୁଛି ମୋତେ ଟିକେ ଲଗେଇ ଦିଅ, କିନ୍ତୁ ସେ ମୋତେ ଲଗେଇ ଦେଉନାହାନ୍ତି। ଫାଇନାଲି ମୋତେ ଲଗେଇଦେଲେ। ଏବେ ଆମେ ବାହାରକୁ ଯିବୁ ବୋଲି ଆସିଲୁ। ଦେଖନ୍ତୁ କେତେ ସାରା ଭିଡ଼ ଭିତରେ। ଦେଖନ୍ତୁ, ଏବେ ଆମେ ଠାକୁରଙ୍କୁ ଦର୍ଶନ କରୁଛୁ। ଇଏ ହେଉଛନ୍ତି ଆମର ଶିବ ଠାକୁର। ମାନେ ଫାଇନାଲି ଆମେ ବାହାରକୁ ପଳେଇ ଆସିଲୁ ମନ୍ଦିର ପାଖରେ ଫଟୋ ଉଠେଇବୁ ବୋଲି। ଦେଖନ୍ତୁ ମନ୍ଦିରର ଲୁକ୍ କେତେ ବଢ଼ିଆ ହେଇଛି। ତ ଫଟୋ ଉଠେଇବା ପାଇଁ ବବିତା ସାଙ୍ଗ ଏପଟକୁ ପଳେଇ ଆସିଲେ। ଆଉ ମନ୍ଦିରଟାକୁ ବହୁତ ବଢ଼ିଆ ସଜେଇଛନ୍ତି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ବହୁତ ପାଗଟା ବି ବହୁତ ଭଲ, ମେଘୁଆ ମେଘୁଆ ପାଗ ଦେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ମନ୍ଦିରକୁ। ଦେଖିଲେ ମୁଁ ବହୁତ ସାରା ଫଟୋ ଉଠେଇଛି ମନ୍ଦିରରେ। ଆଉ ତାରା ବି ପଡ଼ିଛି, ତାହେଲେ ତାରା ଟିକେ ଟିକେ ଦେଖାଯାଉଛନ୍ତି, ଯେହେତୁ ମେଘ ଢାଙ୍କି ଦେଇଛି ତାରା ଗୁଡ଼ିକକୁ। ମାନେ ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିରର ଲୁକ୍। ସମସ୍ତେ ଫଟୋ ଉଠାଉଥାନ୍ତି। ଫାଇନାଲି ଆମେ ମନ୍ଦିର ଭିତରୁ ବାହାରି ରୋଡ଼ ଉପରକୁ ଆସିଲୁ। ସେଇଠି କିନ୍ତୁ ବଜରଙ୍ଗୀ ଦଳର ରାଲି ଚାଲିଥିଲା। ହେଲେ ଆମେ ଏଇପଟ ରୋଡ଼ ଯେହେତୁ ରହିଯାଇଛୁ, ସେଇପଟ ଭିଡ଼ିଓ ପାଇଁ କରିବା ପାଇଁ ଆମକୁ ଟିକେ ଡିଫିକଲ୍ଟ ହେଇଗଲା। ତ ସେଥିପାଇଁ ମୁଁ ଏଇପଟ ଭିଡ଼ିଓ ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଡିଜେ ଫିଜେ ବଜେଇ ମାନେ ଡ୍ୟାନ୍ସ ଫ୍ୟାନ୍ସ କରି ଯାଉଛନ୍ତି ସବୁ ଆମର ସେଇ ଯେଉଁ ମାନେ ବରଯାତ୍ରୀ ଟାଇପ୍ର। ସେ ଭିତରେ ରାମ ବୋଧେ ବସିଛନ୍ତି। ସେଇ ଯେଉଁ ଗାଡ଼ି ସଜା ହେଇଛି, ଲାଇଟିଂ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଥିଲା। ସେପଟେ ଯେତେବେଳେ ଆମେ ଆସିଲା ବେଳେ ଦେଖୁଥିଲୁ ବରଣ୍ଡା ପାଖରେ। ତ ଏବେ ଦେଖିପାରୁଥିବେ କେମିତି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ଡିଜେ ଫିଜେ ଲଗେଇ। ବହୁତ ସାରା ଲାଇନ୍ ଲାଗିଛି, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା କେତେ ଲୋକ।